କେନ୍ଦୁଝର ଜିଲ୍ଲା ଏକ ଖଣିଜ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଏହି ଅଞ୍ଚଳରେ ଅନେକ ଖଣି କମ୍ପାନୀ ରହିଛନ୍ତି। କିନ୍ତୁ କିଛି କମ୍ପାନୀ କର୍ମଚାରୀଙ୍କୁ ଠିକଣା ସମୟରେ ଦରମା ଦେଉନଥିବା ଅଭିଯୋଗ ହୋଇଛି। ସେଭଳି ଅଭିଯୋଗ ହୋଇଛି କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ ବଡ଼ବିଲ ଠାକୁରାଣୀସ୍ଥିତ ଖଣି କମ୍ପାନୀ ଓଏମ୍ଡିସି କମ୍ପାନୀ। ଏହାର କର୍ମଚାରୀମାନେ ବିଗତ କିଛିଦିନ ହେଲା ଦରମା ପାଇନଥିବା ଅଭିଯୋଗ କରି ଠାକୁରାଣୀସ୍ଥିତ ଓଏମ୍ଡିସି ଖଣି କମ୍ପାନୀ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା।
लंबा भीड़ लगाए।
लंबा भीड़ का नहीं है, ये जितना ऐसा वर्कर है यहाँ का, कोई आउटसाइडर नहीं है, सब वर्कर है, डायरेक्ट इनडायरेक्ट सब वर्कर है कंपनी का। पिछला 12 साल से कंपनी बंद था, लेकिन बात होने का भी कंपनी हम लोग का सैलरी मिल रहा था। ये पिछला जनवरी जो 2022 से एक बैग तनख्वाह बंद कर दिया, बिना नोटिस, बिना किसी को जानकारी दे करके तनख्वाह जो बंद कर दिया 2 महीना। उसके बाद हम लोग बहुत बोलने पर जनवरी कर दिया। ऐसा हर एक महीना बोलने से जा कर के हम लोग को तनख्वाह मिल रहा है। और अभी पिछला 3.5-4 महीना होने जा रहा है, ये तनख्वाह अभी कोई किसी में कोई लोग का सोल्यूशन नहीं निकला है कि तनख्वाह अभी देंगे, कब देंगे, कैसे देंगे, जिसका लेकर के वर्कर काफ़ी नाराज़ है। अवस्था बहुत ख़राब है, क्योंकि हम लोग का जो तनख्वाह नाम का सेंट्रल गवर्नमेंट है, लेकिन सेंट्रल गवर्नमेंट का तनख्वाह हम लोग को कोई किस्म का नहीं मिल रहा है। ये 97 का वेजेस हिसाब से मिल रहा है हम लोग का तनख्वाह, जो कि बहुत कम है।
ମୋ ନାଁ ଦେବକାନ୍ତ ରଥ। ଆପଣମାନେ ଆମ ଦୁଃଖ ଶୁଣିବାକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ, କେନ୍ଦ୍ର ସରକାରଙ୍କର ଇସ୍ପାତ ମନ୍ତ୍ରାଳୟକୁ ଜଣାଇବାକୁ ଚାହୁଁଛୁ। ଏଇଟା ଓଏମ୍ଡିସି ହେଉଛି ଆର୍ଆଇଏନ୍ଏଲ୍ର ସବସିଡାରୀ। ଆର୍ଆଇଏନ୍ଏଲ୍ ମଧ୍ୟ ଇସ୍ପାତ ବିଭାଗର ଏକ ଶିଳ୍ପ। ତ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ଓଏମ୍ଡିସିର ଇଏ ପରିସ୍ଥିତି। ଆର୍ଆଇଏନ୍ଏଲ୍ ଆମକୁ 10 ବର୍ଷ ହେଲା ନେବା ପରେ ମଧ୍ୟ ଆମର ଆର୍ଥିକ ପରିସ୍ଥିତି କିଛି ସୁଧୁରୁନି। ବର୍ତ୍ତମାନ ବର୍ଷେ ହେଲା ଆମେ ସମସ୍ତେ ବର୍ତ୍ତମାନ ସାଲାରୀର ସମୟ ଅନୁପାତରେ ଦେଇପାରୁନାହାନ୍ତି। ତେଣୁ ଆମ ପରିବାରଠୁ ନେଇ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାରରେ। ଏଇ ସଂସ୍ଥାରେ ଅଫିସର, ଷ୍ଟାଫ୍, କଣ୍ଟ୍ରାକ୍ଚୁଆଲ ଲେବର 400 ଲୋକ ଏଠି କାମ କରୁଛନ୍ତି। ତା ସହିତ ନିୟର ବାଇ ଭିଲେଜର ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଏ କମ୍ପାନୀକୁ ଚଲାଉନାହାନ୍ତି, ଯାହାଦ୍ୱାରା ପାରିସ୍ପର୍ଶିକ ପରିବେଶରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଲୋକମାନଙ୍କର ଅନଏମ୍ପ୍ଲୟମେଣ୍ଟ ରହୁଛି। ତା ସହିତ ଆମେ ବର୍ତ୍ତମାନ ନିଜେ ସମସ୍ତେ ଏଇ ପରିସ୍ଥିତିରେ ଯୁଝୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ତ ଆମକୁ ସହଯୋଗ କରିଛନ୍ତି, ପବ୍ଲିକ୍ ହିୟରିଂଠୁ ନେଇକି ତାଙ୍କର ସବୁ ସହଯୋଗ ରହିଛି। କିନ୍ତୁ କେନ୍ଦ୍ର ସରକାର, ମୋର ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହୁଁଛି, କେନ୍ଦ୍ର ସରକାରଙ୍କ ପାଖେ ଏଇ କଥା ପହଞ୍ଚୁ ଯେ କେମିତି ଓଏମ୍ଡିସି ଚାଲିବ। ତାଙ୍କର ଯେଉଁ ଏଇ ପବ୍ଲିକ୍ ସେକ୍ଟର ଡିସଇନଭେଷ୍ଟମେଣ୍ଟ କରୁଛନ୍ତି, ପବ୍ଲିକ୍ ସେକ୍ଟରକୁ କେମିତି ବନ୍ଦ କରିବେ, ସେ ଲୋକମାନଙ୍କୁ କେମିତି ହଇରାଣ କରାଯିବ, ସେ ଯେଉଁ ଯୋଜନା କରୁଛନ୍ତି, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ତା ସହିତ ଓଏମ୍ଡିସି ମ୍ୟାନେଜମେଣ୍ଟ ଏବଂ ଆର୍ଆଇଏନ୍ଏଲ୍ ମ୍ୟାନେଜମେଣ୍ଟକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଯେ ଲୋକମାନଙ୍କ କଥା କାହିଁକି ବୁଝାଯାଉନି।
ମାଇସେଲ୍ଫ ବରକତୁଲ୍ଲା ଖାନ। ଆମେ ସମସ୍ତେ ଏ ଯେଉଁ କମ୍ପାନୀ ଦେଖୁଛନ୍ତି, ଓଏମ୍ଡିସିର ୱାର୍କର। ଦୀର୍ଘ 25-30 ବର୍ଷ ହେଲା ଆମେ କମ୍ପାନୀରେ କାର୍ଯ୍ୟରତ। କମ୍ପାନୀ 2010 ମସିହାରୁ ପିଏସ୍ୟୁ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପିଏସ୍ୟୁର କୌଣସି ଷ୍ଟାଟସ୍ ଏ ୱାର୍କରମାନେ ପାଇପାରିଲେ ନାହିଁ। କେବଳ ମିଥ୍ୟା ମିଥ୍ୟା ଆଶ୍ୱାସନା ଛାଡ଼ିକି ଏ କମ୍ପାନୀ ଆମକୁ କିଛି ଦେଇନି। ଆଜି ଆମେ ଏଠି ଏକତ୍ରିତ ହେଇଛୁ। ବିଗତ 4 ମାସ ହେଇଗଲା, 3.5 ମାସ ଉପରେ ହେଇଗଲା, ଦରମା ଦବୁ ଦବୁ ବୋଲି ପଇସା ଯୋଗାଡ଼ କରୁଛୁ। ଏମାନେ ଲାଗିଛନ୍ତି ସେ କାମରେ। ପଇସା ଯୋଗାଡ଼ କରିବ କାଠୁ 2 ଲକ୍ଷ, କାଠୁ 5 ଲକ୍ଷ, କାଠୁ 15 ଲକ୍ଷ, କମ୍ପାନୀ ୱାର୍କରକୁ ପେମେଣ୍ଟ କରିବ। ଆମେ ଆର୍ଆଇଏନ୍ଏଲ୍ ଅଧୀନରେ ରହିଛୁ। ଆର୍ଆଇଏନ୍ଏଲ୍ ତା ୱାର୍କରମାନଙ୍କୁ କ୍ଷତି ସହୁଥିଲେ ମଧ୍ୟ 200 କୋଟି ଟଙ୍କା ପ୍ରତ୍ୟେକ ମାସରେ ସାଲାରୀ ଦେଉଛି, କିନ୍ତୁ ମାତ୍ର 1.5 କୋଟିରୁ 2 କୋଟି ଟଙ୍କା ଆମର ଏଠିକାର ଖର୍ଚ୍ଚ, ସେଟା ଦେବା ପାଇଁ ସେମାନେ ନାରାଜ। ତା ପାଇଁ ଆମର ଷ୍ଟ୍ରେଟ୍ ପ୍ରୋଟେଷ୍ଟ ଏଗେନଷ୍ଟ ଆର୍ଆଇଏନ୍ଏଲ୍ ଯେ ତମେ ଯଦି ଏ କମ୍ପାନୀକୁ ଚଲେଇବାକୁ ଚାହୁଁଛ, ଚଲାଅ ଠିକ୍ ଭାବରେ ୱାର୍କରମାନଙ୍କୁ ତାଙ୍କର ଦେୟ ଦେଇକି। ଯଦି ନ ଚାହୁଁଛ, ଏ କମ୍ପାନୀକୁ ଛାଡ଼ିକି ତମେ ଏଠୁ ବିଦା ହୁଅ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।